ଭାରତୀୟ ଜନତା ପାର୍ଟି ପକ୍ଷରୁ ଜୟନ୍ତ ଷଡ଼ଙ୍ଗୀ ଏବଂ ବିଜୁ ଜନତା ଦଳ ପକ୍ଷରୁ ସୁନୀଲ ମହାନ୍ତି ଅଛନ୍ତି। ଆଜି ମଧ୍ୟ ପ୍ରଦେଶ କଂଗ୍ରେସ ତାର ପ୍ରାର୍ଥୀ ଘୋଷଣା କରିଛି, ଯାହାକି ସୁଜିତ ମହାପାତ୍ରଙ୍କୁ ଏବଂ ଯୁବ ପ୍ରାର୍ଥୀ ଘୋଷଣା କରିଛି। ଏବଂ ସିଧାସଳଖ ଆଲୋଚନା କରିବା, ଯେହେତୁ ପ୍ରଦେଶ କଂଗ୍ରେସ ଆପଣଙ୍କୁ ବିଧାନସଭାର ପ୍ରାର୍ଥୀ ରୂପେ ଘୋଷଣା କରିଛି ଏବଂ ଗୋଟେ ଆସ୍ଥା ପ୍ରକଟ କରିଛନ୍ତି।
ପ୍ରଥମ ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରଣାମ କରୁଛି ଏବଂ ପ୍ରଦେଶ କଂଗ୍ରେସର ସଭାପତି ତଥା କଂଗ୍ରେସର ସମସ୍ତ ବରିଷ୍ଠ ନେତୃବୃନ୍ଦଙ୍କୁ କୃତଜ୍ଞତା ଜଣାଉଛି ଯେ ମୋତେ ନିର୍ବାଚନ ଲଢ଼ିବାର ଯେଉଁ ଭରସା କଲେ ଏବଂ ସ୍ୱୀକୃତି ଦେଲେ, ସେଥିପାଇଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି।
ଦେଖନ୍ତୁ, ବିଜୁ ଜନତା ଦଳ ତାର ଗଡ଼ ବଜେଇ ରଖିଥିଲା, ଗତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ହାତକୁ ନେଇଛି, କିନ୍ତୁ କଂଗ୍ରେସ କେମିତି ତା ଭିତରେ ଲଢ଼େଇ ହେବ ଏବଂ କାହା କାହା ଭିତରେ ଲଢ଼େଇ ହେବ ବୋଲି ଆସ୍ଥା କ'ଣ ରହିଛି?
ଲଢ଼େଇ ପୁରୀ ସହରକୁ ଭାଙ୍ଗି ରୁଜି ଧ୍ୱଂସ ବିଧ୍ୱସ୍ତ କରୁଥିବା କଳା ପାହାଡ଼ମାନଙ୍କ ବିରୁଦ୍ଧରେ ଲଢ଼େଇ ହେବ। ଆପଣ ଦେଖିବେ, ପରିକ୍ରମା ପ୍ରକଳ୍ପ ନାଁରେ 3200 କୋଟି ଟଙ୍କା ନେଇ ଯେତେ ହେରିଟେଜ୍ ବିଲ୍ଡିଂ ଥିଲା, ମଠ, ପରମ୍ପରା, ସଂସ୍କୃତି ସବୁକୁ ଭାଙ୍ଗି ରୁଜି ଧ୍ୱଂସ ବିଧ୍ୱସ୍ତ କରିଦେଲେ। ପୁରୀ ସହର ଏକ ଜରାଜୀର୍ଣ୍ଣ ସହର କଲେ, ଭାଟିକାନ ସିଟିର ପରିକଳ୍ପନା କଲେ, ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ କଲେ, ଆଲୋକୀକରଣ କଲେ, କିନ୍ତୁ ହ୍ୟୁମାନ୍ ରିସୋର୍ସର ଡେଭଲପମେଣ୍ଟ କିଛି ହେଲାନି। ପାରମ୍ପରିକ ଭାବେ ମହାପ୍ରଭୁ ଜଗନ୍ନାଥଙ୍କ ନାଁକୁ କେବଳ ଧର୍ମ ରାଜନୀତିକରଣ କରାଗଲା ଏବଂ ବହୁତ ଟଙ୍କା ହରିଲୁଟ କରାଗଲା ନିର୍ବାଚନରେ ଖର୍ଚ୍ଚ କରିବା ପାଇଁ। ସେମାନଙ୍କ ବିରୁଦ୍ଧରେ, କଳା ପାହାଡ଼ମାନଙ୍କ ବିରୁଦ୍ଧରେ ଲଢ଼େଇ। ଏଠି ବିଜେପି ବିଜେଡ଼ି ବିରୁଦ୍ଧରେ ଲଢ଼େଇ ନୁହଁ, ଏ ଦୁଇ ଜଣ ଯାକ ମିଶିକି ଅଛନ୍ତି। ଆପଣ ଦେଖନ୍ତୁ, ଜଣେ କହୁଛନ୍ତି ପରିକ୍ରମା ପ୍ରକଳ୍ପର ଶ୍ରେୟ ନେବା ପାଇଁ ସରକାର ଚିନ୍ତା କରୁଛନ୍ତି ଏବଂ ବର୍ତ୍ତମାନରେ ଯିଏ ବିଧାୟକ ଅଛନ୍ତି ସିଏ ତାଙ୍କର ଯେଉଁ ଏଜେଣ୍ଡା ଦେଖେଇଛନ୍ତି, 5 ବର୍ଷ ଭିତରେ ରିପୋର୍ଟ କାର୍ଡ଼ ଦେଖେଇଛନ୍ତି, ସେ ରିପୋର୍ଟ କାର୍ଡ଼ରେ କହିଛନ୍ତି ଯେ ପରିକ୍ରମା ପ୍ରକଳ୍ପ ଆମେ କଲୁ। ସେମାନେ ବଡ଼ ଓଡ଼ିଆ ମଠକୁ ବିକିବାକୁ ପଛେଇ ନାହାନ୍ତି, ସେମାନେ ଡୁଡୁଆଲା ଧର୍ମଶାଳାକୁ ଲୋକଙ୍କୁ ବିକି ଦେଇଛନ୍ତି, ସେମାନେ ଉତ୍ତର ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ରଘୁନନ୍ଦନ ଲାଇବ୍ରେରୀ, ଏମାର ମଠ କିଛି ଛାଡ଼ି ନାହାନ୍ତି। ସେଥିପାଇଁ
ମୁଦ୍ଦା କ'ଣ ରହିବ, ଲୋକଙ୍କ ପାଖକୁ କ'ଣ ମୁଦ୍ଦା ନେଇକି ଯିବେ?
ଦେଖନ୍ତୁ, ପୁରୀ ଏକ ସମସ୍ୟାର ସହର ଏବଂ ପୁରୀ ସଦର ଆପଣ ପ୍ରଥମ
କିଛି ବିକାଶ ହେଇନି ବୋଲି ପୁରୀରେ?
ନିଶ୍ଚିତ ଭାବେ ମୁଁ ତ ପ୍ରଥମରୁ ବିରୋଧ କରି ଆସିଛି ଯେ ବିକାଶ ହେଇନି। ଏଗୁଡ଼ା ବିକାଶ ନୁହେଁ, ଏଗୁଡ଼ା ବିନାଶ। ଯେଉଁମାନେ ବିକାଶ ବୋଲି ଭାବୁଛନ୍ତି ସେମାନେ ପ୍ରକୃତରେ ବିନାଶ କରୁଛନ୍ତି। କ'ଣ ବିକାଶ ହେଇଛି? ଆଧ୍ୟାତ୍ମିକତାର ବିକାଶ ହେଇଛି? ପୁରୀ ସହରର ହେରିଟେଜ୍ ବିଲ୍ଡିଂ ଗୁଡ଼ାକ ଭାଙ୍ଗିକି ମଠ, ପରମ୍ପରା, ସଂସ୍କୃତିକୁ ଧ୍ୱଂସ ବିଧ୍ୱସ୍ତ କରି ପାର୍କ କରି ରିଲ୍ସ କରିବା ବିକାଶ ଏବଂ ବିଶ୍ୱସ୍ତରୀୟ ପାଇଖାନା ଘର ନିର୍ମାଣ କରିବା 3260 କୋଟି ଟଙ୍କାରେ ବିକାଶ? ଏ ବିକାଶ ବିକାଶ ନୁହେଁ, ଏ ବିନାଶ। ଯଦି ସର୍ବାଙ୍ଗୀନ ବିକାଶ କରିବାର ଥାନ୍ତା ତାହେଲେ ଏମ୍ପ୍ଲୟମେଣ୍ଟର ବିକାଶ କରିଥାନ୍ତା। ଉଠା ଦୋକାନୀ ଗରିବ, ଏଇଟା ଗୋଟେ ଇଣ୍ଡଷ୍ଟ୍ରି ବେଲ୍ଟ ନୁହେଁ। ଏଠି ଲୋକ ନିଜ ପେଟ ପାଟଣା ପୋଷୁଛନ୍ତି ଉଠା ଦୋକାନ କରି, ତାଙ୍କୁ ବାଡ଼େଇକିରି ଉଠେଇବାଟା କ'ଣ ବିକାଶ? ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ଲିଫ୍ଟ ଇରିଗେସନ୍ ନାହିଁ, ଇରିଗେସନ୍ ନାହିଁ, ଚାଷବାସର ସୁବ୍ୟବସ୍ଥା ନାହିଁ। ଆଜି ଆପଣ ଫରେଷ୍ଟ ଡିପାର୍ଟମେଣ୍ଟର ନୂଆ ଅସୁବିଧା ଆସିଛି। ଫରେଷ୍ଟ ଡିପାର୍ଟମେଣ୍ଟର ଅବହେଳା ଯୋଗୁଁ ଆପଣ ହରିଣ ବାରହା ଆସିକିରି ଫସଲ ଖାଉଛନ୍ତି, ମାଙ୍କଡ଼।
ସବୁଠୁ ବଡ଼ କଥା ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ହେଉ କିନ୍ତୁ ବିଜୁ ଜନତା ଦଳ ହଉ, ଗୋଟେ ଅର୍ଥବଳ ଆଉ ବାହୁବଳ ତା ଭିତରେ କେମିତି ସାମ୍ନା କରିବେ ଆପଣ ଭାବୁଛନ୍ତି?
ଲୋକଙ୍କର ଭଲ ପାଇବା ଆଉ ନିର୍ଭୀକ ସମ୍ବେଦନଶୀଳ ରାଜନୀତି କରିବା। ଅର୍ଥବଳ ବାହୁବଳ, ଏ ଅର୍ଥବଳ ବାହୁବଳ ପୂର୍ବତନ ସ୍ୱର୍ଗତ ବିଧାୟକଙ୍କର ବି ଥିଲା, ତାଙ୍କ ବିରୁଦ୍ଧରେ ଆଉ ଜଣେ ଜିତିଲା, ସିଏ ଅକର୍ମା ହେଲେ। ସେଥିପାଇଁ ଯେଉଁ ଯେତେବେଳେ ଜନମତ ରହିବ ସେତେବେଳେ ଅର୍ଥବଳ ବାହୁବଳର କିଛି କଥା ନାହିଁ। ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କ ପାଇଁ ଲଢ଼ିବା ଏବଂ ଲୋକମାନଙ୍କ ପାଇଁ ନିଜର ଜୀବନକୁ ଉତ୍ସର୍ଗୀକୃତ କରିବା ଗୋଟେ ରାଜନୀତିକ ଲୋକର କାମ। ଯଦି କିଏ ଅର୍ଥବଳ ବାହୁବଳ କରିକି ନିଜକୁ ବଳିଆନ ଭାବୁଛି, ଯେମିତି ପରିକ୍ରମା ପ୍ରକଳ୍ପ କଲେ ଅନ୍ଧ ହେଇଗଲେ ଅର୍ଥବଳ ବାହୁବଳ ଅହଙ୍କାରରେ, ମହାପ୍ରଭୁ ଜଗନ୍ନାଥଙ୍କ ଠାରୁ ମଧ୍ୟ ନିଜକୁ ଅତିଶୟ ଶକ୍ତିଶାଳୀ ଭାବିଲେ, ତା ପରିଣାମ ନିର୍ବାଚନରେ ଲୋକ ଦେବେ। ଯେତେବେଳେ ପୁରୀରେ ଦଙ୍ଗା ହେଇଥିଲା ଆପଣଙ୍କ ମନେ ଥିବ, ସେତେବେଳେ ଲୋକମାନଙ୍କ ପେଟ ଉପରେ ପଡ଼ିଥିଲା, ଲୋକମାନେ ରିଭୋଲ୍ଟ କରିଥିଲେ। ପୋଲିସ ଲଗେଇ 2 ମାସ 3 ମାସ ମାଡ଼ କରିକି ଜୋର ଜବରଦସ୍ତି ଲୋକଙ୍କୁ ଆରେଷ୍ଟ କରେଇଥିଲେ। ତା ପରିଣାମ ଲୋକ ଦେଇଥିଲେ। 2019 ନିର୍ବାଚନରେ ସର୍ବଶକ୍ତିମାନ ବୋଲି କୁହାଯାଉଥିବା ନେତା, ସ୍ୱର୍ଗତ ନେତା ହାରି ଯାଇଥିଲେ। ପୁଣି ଯିଏ ଜଣେ ନେତା ହେଲେ ସିଏ ଅକର୍ମା ହେଲେ, ସିଏ ଟଙ୍କା ପଇସା ପାଇଁ ନିଜ ମୁଣ୍ଡ ନୁଆଇଁ ଦେଲେ ଏବଂ ଏତେ ସବୁ ଧ୍ୱଂସ ବିଧ୍ୱସ୍ତ କରିଦିଆଗଲା ପୁରୀ ସହରକୁ, ସିଏ ତାଙ୍କ ସହିତ ରହିଲେ। ସେଥିପାଇଁ ନିଶ୍ଚିତ ଭାବେ ପୁଣି
କେଉଁଠୁ ଆରମ୍ଭ କରିବେ, ଲୋକଙ୍କ ପାଖକୁ କେଉଁଠୁ ଯିବେ?
ଆମେ ତ ଲୋକଙ୍କ ସାଙ୍ଗରେ ଥିଲେ, ଲୋକଙ୍କ ସାଙ୍ଗରେ ଦୀର୍ଘ ଦିନ ତଳେ। ଧର ଆପଣ ଦେଖନ୍ତୁ, ମୁଁ ନିର୍ବାଚନ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟରେ ଲଢ଼ି ଜିତିବା ପରଠାରୁ ମୁଁ ଲୋକମାନଙ୍କ ସାଙ୍ଗରେ ଅଛି ଏବଂ ଏ ଯେଉଁ କଣ୍ଟ୍ରାକ୍ଟର ରାଜ, ଗୁଣ୍ଡା ରାଜ, ସେ ଦିନଠାରୁ ମୋର ଆଜି ଯାଏଁର ଲଢ଼େଇ। ଯେତେବେଳେ ଯାହା ପୁରୀ ସହରବାସୀଙ୍କ ବିରୁଦ୍ଧରେ ଯାହା ହେଇଛି, ମୁଁ ତାଙ୍କ ବିରୁଦ୍ଧରେ ମୋ ସ୍ୱର ଉତ୍ତୋଳନ
ନିଶ୍ଚିତ ଭାବେ ଆଲୋଚନା କରିଥିଲେ। ତେବେ ଦେଖାଯାଉ ଜନମତ କେଉଁଆଡ଼େ ଯାଉଛି ଏବଂ କିଭଳି ଭାବରେ ତ ଜାତୀୟ କଂଗ୍ରେସର ଯିଏକି ସୁଜିତ ମହାପାତ୍ର ମୁଦ୍ଦା କ'ଣ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ତାପରେ।
କେଉଁଆଡ଼େ ଯାଉଛି, କିନ୍ତୁ ପ୍ରତିକ୍ରିୟା ଆମେ ତାଙ୍କର ଶୁଣିପାରୁଥିଲୁ। ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ତେବେ ପୁରୀ ଆସନରୁ ସୁଜିତ ମହାପାତ୍ର ହୋଇଛନ୍ତି ପ୍ରାର୍ଥୀ, ଯେଉଁଠି ପୁରୀ ଆସନ ବେଶ ଗୁରୁତ୍ୱ ରଖୁଛି, କାରଣ ପୁରୀ ଆସନରେ ଗୋଟିଏ ପଟେ ଜୟନ୍ତ ଷଡ଼ଙ୍ଗୀ ବିଜେପିରୁ ପ୍ରାର୍ଥୀ ହୋଇଥିବା ବେଳେ ସୁନୀଲ ମହାନ୍ତି ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି।